ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଭଳି ଏକ ଅନଗ୍ରସର ତଥା ପଛୁଆ ଅଞ୍ଚଳରୁ ସାରା ବିଶ୍ୱର ସବୁଠାରୁ ମର୍ଯ୍ୟାଦାପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ମୋଟ 54ଟି ସିଟ୍ ଥିବାବେଳେ ପାଠ ପଢ଼ିବାକୁ ଆମ ଦେଶ ପାଇଁ ଗୋଟିଏ ମାତ୍ର ସିଟ୍ର ସୁବିଧା ରହିଛି। ତେବେ ଦେଶର 140 କୋଟି ଲୋକଙ୍କ ମଧ୍ୟରୁ ଏହି ମର୍ଯ୍ୟାଦାଜନକ ସିଟ୍ରେ ପାଠ ପଢ଼ିବାକୁ ମନୋନୀତ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଛାତ୍ରୀ ଶୀତଲ ଜୈନ। ବଙ୍ଗୋମୁଣ୍ଡାର ଜୟପ୍ରକାଶ ଜୈନ ଓ କାନ୍ତାଦେବୀ ଜୈନଙ୍କ ଝିଅ ଶୀତଳ ଜୈନଙ୍କୁ ମିଳିଛି ପିଏଚ୍ଡି କରିବାର ସୌଭାଗ୍ୟ। ଶୀତଲ ଛୋଟବେଳୁ ଥିଲେ ଶିକ୍ଷାନୁରାଗୀ। ସେ ଦିଲ୍ଲୀ ଦୟାଲ କଲେଜରେ ପାଠପଢ଼ା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଇତିହାସ ସମ୍ମାନରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ। ପରେ ଜେଏନ୍ୟୁରୁ ଏମ୍ଏ ଓ ଏମ୍ଫିଲ୍ କରିଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କାର୍ଯ୍ୟକ୍ରମରେ ପିଏଚ୍ଡି କରିବା ଆଶା ରଖି 2019 ସେପ୍ଟେମ୍ବର ମାସରେ ଇଂଲଣ୍ଡରେ ପିଏଚ୍ଡି ପାଇଁ ଆବେଦନ କରିଥିଲେ। 2020 ଅଗଷ୍ଟରେ ତାର ରେଜଲ୍ଟ ବାହାରିଛି। ଶୀତଲ ଇଂଲଣ୍ଡର ଜଣାଶୁଣା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇତିହାସରେ ପିଏଚ୍ଡି ପାଇଁ ମନୋନୀତ ହୋଇଥିବା ଖବର ଆସିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ନିଜର ସଫଳତା ପାଇଁ ବାପା, ମା ଓ ପରିବାରର ସଦସ୍ୟମାନଙ୍କୁ ଶ୍ରେୟ ଦେଇଛନ୍ତି ଶୀତଲ।
ଦିଲ୍ଲୀ ୟୁନିଭର୍ସିଟିରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ବହୁତ କିଛି ଜିନିଷ ସେତେବେଳେ ମୋ ଲାଗି ଖୋଲିଗଲା ରାସ୍ତା। ଜାଣିପାରିଲି ମୁଁ କି କେମିତି କ'ଣ କରିପାରିବି ଲାଇଫରେ। ଜିନିଷଟା ବହୁତ ups and downs, struggle, failure, success ବହୁତ ଥିଲା ଲାଇଫରେ। ଲାଇଫ ବହୁତ ଭଲ ରହିଲା, ପେରେଣ୍ଟସର ବହୁତ ସପୋର୍ଟ ରହିଲା। କେବେ କାହାକୁ କିଛି ପ୍ରୁଫ୍ କରିବା ପାଇଁ କିଛି ଜିନିଷ କରିବା ନେଇଥିଲା, ନିଜର ଲାଗି କରିବାର ଥିଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଭଳି ପଛୁଆ ଅଞ୍ଚଳରୁ ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟି ଯାତ୍ରା। ଏହି ଯାତ୍ରା ଅତ୍ୟନ୍ତ କଠିନ ଓ ସଂଘର୍ଷମୟ ହୋଇଥିଲେ ହେଁ ଶେଷରେ ସଫଳତାର ସ୍ୱାଦ ଚାଖିଛନ୍ତି ମେଧାବୀ ଛାତ୍ରୀ ଶୀତଲ ଜୈନ।
ଗୋଟେ ଏମ୍ ଥିଲା ସାର୍, ଭଲ ଜାଗାରେ ତାକୁ ସ୍କୋପ୍ ମିଳିଲା ପରେ ସାର୍, ସେ ସ୍କୋପ୍ର ସେ ଫାଇଦା ଉଠେଇଛନ୍ତି। ଆଜି ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିକୁ। ସେଥିପାଇଁ ଆମେ ବହୁତ ଗର୍ବିତ।
No doubt it's a very proud moment for me. ହେଲା, ସେ ବାହାରେ ଯାଉଛି, ପଢ଼ୁଛେ। ସେ ସବୁବେଳେ ମୁଁ ଦେଖିଛି, ଯାହା ବି ଗ୍ରାଜୁଏସନ୍ କଲା, ମାଷ୍ଟର୍ସ କଲା, ସବୁବେଳେ କେନ୍ତା ଆଉ ଆଗକେ ବଢ଼ ସବୁ ଭାବିଛେ। ତା ପାଖରେ ମୁଁ ଗୋଟେ ଦେଖିଛି, ଗୋଟେ ଇଚ୍ଛା ଅଛି ପଢ଼ିବା ପାଇଁ ଆଉ ଆଗକେ ବଢ଼ିବା ପାଇଁ, ଆଉ ସେଇ ରାସ୍ତାରେ ସେ ଚାଲୁଛି। ମୁଁ ଆଶା କରୁଛି ଅକ୍ସଫୋର୍ଡରେ ପଢ଼ିଲା ପରେ ବି ଆଉ ବି ଭଲ କାମ କରିବ।
ସାରା ଭାରତବର୍ଷକୁ ଗୌରବାନ୍ୱିତ କରିପାରିଥିବା ଶୀତଲଙ୍କ ଭଳି ଜଣେ ମେଧାବୀ ଛାତ୍ରୀଙ୍କ ସଫଳତା ପାଇଁ ନନ୍ଦିଘୋଷ ଟିଭି ପରିବାର ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।